ଯେଉଁଠି ଆମେରିକା 4 ଦିନ 6 ଘଣ୍ଟା 45 ମିନିଟ୍ ଭିତରେ ପହଞ୍ଚିଥିଲା, ଭାରତକୁ ପହଞ୍ଚିବା ପାଇଁ 43 ଦିନ କ'ଣ ପାଇଁ ଲାଗୁଛି? ତ ସାଙ୍ଗମାନେ, ଆଜି ଆମେ ଜାଣିବା ଭାରତର ଚନ୍ଦ୍ରଯାନ 3 ମିଶନ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
3, 2, 1, 0.
Here we have a
Hindustan एक नया कीर्तिमान रचने को तैयार
है कि चांद पर पानी।
ଦୁନିଆର ପ୍ରଥମ ଚନ୍ଦ୍ରଯାନ ମିଶନରେ ରୁଷ 14 ସେପ୍ଟେମ୍ବର 1959 ମସିହାରେ ସଫଳତା ହାସଲ କରିଥିଲା। ସେହି ମିଶନର ନାମ ଥିଲା ଲୁନା 2। ଏହାପରେ ଆମେରିକା ଆପୋଲୋ ନାମକ ମିଶନ ମାଧ୍ୟମରେ ଚନ୍ଦ୍ରକୁ ମଣିଷକୁ ପଠାଇଥିଲା। 4 ଦିନ 6 ଘଣ୍ଟା 45 ମିନିଟର ସମୟ ବ୍ୟତିକ୍ରମ ପରେ ଆମେରିକା ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଥିଲା। ଏବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଯେଉଁଠି ଆମେରିକା 4 ଦିନ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରୁଛି, ତ ଭାରତକୁ କାହିଁକି ପହଞ୍ଚିବାକୁ 43 ଦିନ ଲାଗୁଛି? 22 ଅକ୍ଟୋବର 2008 ମସିହାରେ ଭାରତ ତାର ପ୍ରଥମ ଚନ୍ଦ୍ରଯାନ ମିଶନ ଚନ୍ଦ୍ରକୁ ପଠାଇଥିଲା। 14 ନଭେମ୍ବର 2008ରେ ଚନ୍ଦ୍ରର ନର୍ଥ ପୋଲ୍, ଉତ୍ତରୀ ଧ୍ରୁବରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ଏହି ଲ୍ୟାଣ୍ଡିଂରୁ ଭାରତ ବିଶ୍ୱର ଚତୁର୍ଥ ଦେଶ ବନିଯାଇଥିଲା ମୁନରେ ନିଜର ଯାନକୁ ଲ୍ୟାଣ୍ଡିଂ କରିବାରେ। ଚନ୍ଦ୍ରପୃଷ୍ଠରେ ପାଣି ଅଛି କି ନାହିଁ, ଏହି ମିଶନଟିର ମୂଳ ଲକ୍ଷ୍ୟ ଥିଲା। ଏହି ମିଶନରେ ସକ୍ସେସ୍ ହେଲା ପରେ ଚନ୍ଦ୍ର ବିଷୟରେ ଆହୁରି ଜାଣିବା ପାଇଁ 22 ଜୁଲାଇ 2019 ମସିହାରେ ଇସ୍ରୋ ଚନ୍ଦ୍ରଯାନ 2 ମିଶନ ଲଞ୍ଚ କରିଥିଲା। ଏହି ମିଶନରେ ଚନ୍ଦ୍ରଯାନ 2 ଜହ୍ନର ଦକ୍ଷିଣ ପାର୍ଶ୍ୱରେ ଓହ୍ଲାଇବାର ଥିଲା, କିନ୍ତୁ କିଛି ତ୍ରୁଟି ଯୋଗୁଁ ଏହି ମିଶନଟି ଅସଫଳ ହୋଇଥିଲା। ବୈଜ୍ଞାନିକମାନେ ହାର ନ ମାନି 14 ଜୁଲାଇ 2023 ମସିହାରେ ଚନ୍ଦ୍ରଯାନ 3କୁ LVM 3 M4 rocket ସାହାଯ୍ୟରେ ଚନ୍ଦ୍ରଯାନଟିକୁ ଚନ୍ଦ୍ରକୁ ପଠାଇଛନ୍ତି। 43 ଦିନର ସମୟ ଅତିକ୍ରମ କରିସାରିବା ପରେ ଚନ୍ଦ୍ରଯାନଟି ଚନ୍ଦ୍ରରେ ଲ୍ୟାଣ୍ଡ କରିବ। ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଅନ୍ୟ ଦେଶ 4 ଦିନ ମଧ୍ୟରେ ଚନ୍ଦ୍ରରେ ପହଞ୍ଚୁଥିବା ଭିତରେ 43 ଦିନ କାହିଁକି ଲାଗୁଛି? କାରଣ ଚନ୍ଦ୍ରଯାନ 3 ପୃଥିବୀର ଅର୍ବିଟରେ ଘୁରି ଘୁରି ଚନ୍ଦ୍ର ଆଡ଼େ ଅଭିମୁଖେ ଯାତ୍ରା କରିବ, ଆଉ ସେଇ ପ୍ରୋସେସକୁ କମ୍ପ୍ଲିଟ୍ ହେବାକୁ 43 ଦିନ ଲାଗିବ। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ସିଧା କାହିଁକି ଯାତ୍ରା କରିହେବ ନାହିଁ? ସିଧା ଯାତ୍ରା ନ କରିବାର କାରଣ ହେଉଛି, ସିଧା ଯାତ୍ରା କଲେ ଅଧିକ ଫ୍ୟୁଲ୍ ଖର୍ଚ୍ଚ ହେବ। ଯଦି ଚନ୍ଦ୍ରଯାନ 3ର ଟୋଟାଲ୍ ବଜେଟ୍ ବିଷୟରେ କହିବି, ତ 618 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି କୌଣସି ସ୍ପେସ୍ କ୍ରାଫ୍ଟରେ ଏତେ କମ୍ରେ ମୁନ୍ ମିଶନ ହେଇପାରୁନାହିଁ। ତ ଅପେକ୍ଷାର ଘଡ଼ି 43 ଦିନ ପରେ ସମାପ୍ତ ହେବ। ତାପରେ ଜଣାପଡ଼ିବ ଯେ ଚନ୍ଦ୍ରଯାନ 3 ସଫଳତା କେମିତି ହାସଲ କଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଦିଲସେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ। ତ ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ନମସ୍କାର।